Dear student, welcome to RSH Odia tutorial. ଆଜି ଆମେ ପତ୍ରପତ୍ରିକାର ଆଉ କିଛି ମାନେ ପତ୍ରିକା ଉପରେ ଆଲୋଚନା କରିବା। ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ ସରିଛି, ତୁମେମାନେ ଯଦି ଦେଖିନଥିବେ ଯାଇ ଦେଖିନେବ। ପ୍ଲେ ଲିଷ୍ଟର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତାହେଲେ ଆମେ ଦେଖିବା। ଓଡ଼ିଆ ନବସମ୍ବାଦ 1888 ଜାନୁଆରୀ 4 ତାରିଖରେ ବାହାରିଥିଲା। ସମ୍ପାଦକ ଦ୍ୱାରକାନାଥ ଦାସ। ତାର ତତ୍ତ୍ୱାବଧାରକ କିଏ ଥିଲେ ନା ବୈକୁଣ୍ଠନାଥ ଦେ। ଉତ୍କଳ ପ୍ରେସ୍ ବାଲେଶ୍ୱରରୁ ବାହାରିଥିଲା। ଭଞ୍ଜ ଓ ରାଧାନାଥଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କକୁ ଖଣ୍ଡନ କରିବା ପାଇଁ ଏହା ବାହାରିଥିଲା। ଆଶା 1888 ଅକ୍ଟୋବର ମାସ, ମାସିକ, ପରବର୍ତ୍ତୀ ସମୟରେ ଦୈନିକ ପତ୍ରିକା। ସାଧୁଚରଣ ରାୟ, ତାଙ୍କ ସ୍ତ୍ରୀ ରେବା ରାୟ। ଉଦ୍ବୋଧକ ମଧୁସୂଦନ ରାଓ। ମୁଦ୍ରଣ ଭିକ୍ଟୋରିଆ ପ୍ରେସ୍ କଟକ। ପରେ ସମ୍ପାଦକ ତାର ରେବା ରାୟ ଆଉ ଶଶିଭୂଷଣ ରଥ ହେଇଛନ୍ତି। ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର ହେଉଛି ଆଶା। ମନେ ରଖିବ, ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର ଆଶା। ଦୀପକ ସାପ୍ତାହିକ ପତ୍ରିକା, ତାର ସମ୍ପାଦକ ମୋହନ ନାୟକ, ମୁଦ୍ରଣ ଭିକ୍ଟୋରିଆ ପ୍ରେସ୍ କଟକ। ସମ୍ବଲପୁର ହିତୈଷିଣୀ 1889 ମେ 30, ସାପ୍ତାହିକ ପତ୍ରିକା। ନୀଳମଣି ବିଦ୍ୟାରତ୍ନ ଆଉ ଦାମୋଦର ମିଶ୍ର। ପୃଷ୍ଠପୋଷକତା ବାମଣ୍ଡର ରାଜା ସାର୍ ବାସୁଦେବ ସୁଢଳଦେବ। ମୁଦ୍ରଣ ଜଗନ୍ନାଥ ବଲ୍ଲଭ ପ୍ରେସ୍ ବାମଣ୍ଡା ଦେବଗଡ଼ରୁ। ଶିରୋନାମା ସମ୍ବଲପୁରରେ ଭାଷା ସଙ୍କଟ। ପାର୍ବତୀ କାବ୍ୟ ଏଥିରେ ପ୍ରକାଶିତ। ଏହା ଓଡ଼ିଶାର ପଶ୍ଚିମାଞ୍ଚଳର ପ୍ରଥମ ପତ୍ରିକା। ତାପରେ ଆସୁଛି ଉତ୍କଳ ପ୍ରଭା 1891, ମାସିକ ପତ୍ରିକା, ବାରିପଦାରୁ। ଚୈତନ୍ୟ ପ୍ରସାଦ ରାୟ, ଗୋବିନ୍ଦ ଚନ୍ଦ୍ର ମହାପାତ୍ର ସମ୍ପାଦକ। ପୃଷ୍ଠପୋଷକ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଏଇଟା ହେଉଛି ପ୍ରଥମ ପାରିତୋଷିକ ପତ୍ରିକା, ଅର୍ଥାତ୍ ଯିଏ ଲେଖକମାନଙ୍କୁ ପାରିତୋଷିକ ଦେଉଥିବା ପ୍ରଥମ ପତ୍ରିକା ହେଉଛି ଏଇଟା। ମୟୂରଭଞ୍ଜ ରାଜା ପ୍ରେସ୍ ମୟୂରଭଞ୍ଜରୁ ବାହାରିଥିଲା। ଲେଖକମାନଙ୍କ ପାଇଁ ପୁରସ୍କାର ରାଶି ଏଥିରେ ରହିଥାଏ। ଚିଲିକା, ମହାଯାତ୍ରା, ଇନ୍ଦୁମତୀ, ଋଷିପ୍ରାଣେ, ଦେବତାର ତରଣ ଏଥିରେ ପ୍ରକାଶିତ ହେଇଥାଏ। ତ ଏଇଟା ପ୍ରଥମ ପାରିତୋଷିକ ଦେଉଥିବା ପତ୍ରିକା, ଲେଖକମାନଙ୍କୁ ପ୍ରଥମ ପାରିତୋଷିକ ଦେଉଥିବା ପତ୍ରିକା, ଲେଖକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ ଏଥିରେ। ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଉତ୍କଳ ପତ୍ରିକା 1892, ମାସିକ ବ୍ରାହ୍ମଧର୍ମୀ ପତ୍ରିକା, ସମ୍ପାଦକ ତ୍ରିଲୋକନାଥ ମୁଖୋପାଧ୍ୟାୟ। ଭକ୍ତିତତ୍ତ୍ୱ 1892, ମାସିକ ଧର୍ମମୂଳକ ପତ୍ରିକା, ରାମଶଙ୍କର ରାୟ। ଭକ୍ତି ପ୍ରଦାୟିନୀ ସଭା ଆନୁକୂଲ୍ୟରେ ପ୍ରକାଶିତ ହେଉଥିଲା। ତାପରେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ହେଉଛି 1893, ସମ୍ପାଦକ ଗୌରୀଶଙ୍କର ରାୟ, ମୁଦ୍ରଣ କଟକ ପ୍ରିଣ୍ଟିଂ କମ୍ପାନୀ। ପୃଷ୍ଠପୋଷକତା ଗୋପାଳ ବଲ୍ଲଭ ଦାସ। ସୀତା ବନବାସ ଏଥିରେ ପ୍ରକାଶିତ। ବିଚିତ୍ରାନନ୍ଦ ଦାସ ତାର ପ୍ରୋପାଇଟର। ମୂଲ୍ୟ 2 ପଇସା। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଯେ ଭଞ୍ଜ ସାହିତ୍ୟକୁ ସମର୍ଥନ କରୁଥିଲା। ତୁମେ ଜାଣିଥିବ ଯେ ଭଞ୍ଜ ଆଉ ରାଧାନାଥ ଭିତରେ ଯେଉଁ କଳହ ଲାଗିଥିଲା, ମାନେ ସେମାନେ ତ କଳହ କରୁନଥିଲେ, ତାଙ୍କର ସମର୍ଥକମାନେ, ସେମାନେ ଏହାକୁ ଏଇ ପତ୍ରିକା ରଚନା ଥିଲେ। ଅର୍ଥାତ୍ ଇନ୍ଦ୍ରଧନୁ ଭଞ୍ଜ ସାହିତ୍ୟକୁ ସପୋର୍ଟ କରୁଥିଲା। ବିଜୁଳି, ସମ୍ପାଦକ ଦାଶରଥୀ ଦାସ, ଦାଶରଥୀ ସରି ଦାଶରଥୀ ରାଉତ। ପୃଷ୍ଠପୋଷକ ବାମଣ୍ଡା ରାଜା ପରିବାର, ମାନେ ବାମଣ୍ଡା ରାଜାଙ୍କ ପରିବାର ପୃଷ୍ଠପୋଷକ ଦେଉଥିଲେ। ମୁଦ୍ରଣ ଜଗନ୍ନାଥ ବଲ୍ଲଭ ପ୍ରେସ୍ ବାମଣ୍ଡାରୁ। ମ୍ୟାନେଜର ଦାମୋଦର ମିଶ୍ର। ଏଇଟା ବିନା ମୂଲ୍ୟରେ ବିତରଣ କରାଯାଉଥିଲା। ଏ ପତ୍ରିକା ରାଧାନାଥଙ୍କୁ ସମର୍ଥନ କରୁଥିଲା। ଏଥିରେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଦୋଷ ଦର୍ଶନ କରାଯାଇଥିଲା, ଅର୍ଥାତ୍ କେମିତି ସେଥିରେ ଖରାପ ଅଛି, ଦୋଷ ଅଛି, ତାହା ଏଥିରେ ଦର୍ଶ ମାନେ ଲୋକ ଦେଖାଯାଉଥିଲା। ଅର୍ଥାତ୍ ଯେଉଁ ପ୍ରକାର ହଉ ସମାଲୋଚନା କରାଯାଉଥିଲା କାହାକୁ ନା ଭଞ୍ଜଙ୍କୁ। ବ୍ରାହ୍ମ ମାସିକ ପତ୍ରିକା, ବିଶ୍ୱନାଥ କର, ପ୍ରବର୍ତ୍ତକ ମଧୁସୂଦନ ରାଓ, ଭିକ୍ଟୋରିଆ ପ୍ରେସ୍ରୁ ଓଡ଼ିଆ ଇଂରାଜୀ ଭାଷାରେ ପ୍ରକାଶିତ ହେଉଥିଲା। ଜାଣିଥିବେ ଏମାନେ ଦୁଇ ଜଣ ଯାକ ବ୍ରାହ୍ମ ଧର୍ମର ପ୍ରଚାରକ, ବିଶ୍ୱନାଥ କର ଆଉ ମଧୁସୂଦନ ରାଓ। ତେଣୁକରି ଏହି ପତ୍ରିକାଟି ପ୍ରକାଶ ପାଇଥିବ। ଉତ୍କଳ ଚିକିତ୍ସକ, ଏଟା ମାସିକ ପତ୍ରିକା, ରାମକୃଷ୍ଣ ସାହୁ ଏହାର ପୃଷ୍ଠପୋଷକ ସମ୍ପାଦକ, ପୃଷ୍ଠପୋଷକ ନୟାଗଡ଼ ରାଜା, ମୁଦ୍ରଣ ରାୟ ପ୍ରେସ୍ରୁ, ଆଉ ଚିକିତ୍ସା ପଦ୍ଧତିରେ ବର୍ଣ୍ଣନା ହେଉଥିଲା ଏଥିରେ। ଉତ୍କଳ ବନ୍ଧୁ 1896, ମାସିକ ପତ୍ରିକା, ବ୍ରଜବନ୍ଧୁ ମିଶ୍ର ସମ୍ପାଦକ, ପୃଷ୍ଠପୋଷକ ତା ବୀରବର ହରିଚନ୍ଦନ ତାଳଚେରର, ମୁଦ୍ରଣ କଟକ ରାୟ ପ୍ରେସ୍ରୁ। ଦାକ୍ଷିଣାତ୍ୟ ଭ୍ରମଣ ଏଥିରେ ପ୍ରକାଶିତ। ଉପେନ୍ଦ୍ର ଭଞ୍ଜଙ୍କ 52 କାବ୍ୟ ଓ ଦୀନବନ୍ଧୁଙ୍କର 5 କାବ୍ୟ ପ୍ରକାଶିତ କରିଛି। ଶେଷ ଜିନିଷଟା ମୁଁ ଟିକେ ଡାଉଟ୍ରେ ଅଛି, ସେଟା ଟିକେ କ୍ଲିୟର ହେଇକି ତୁମକୁ କହିଦେବି। ତାପରେ ଆସୁଛି ପ୍ରଭାତ ତାରା, ଏଠି ଲିଭି ଯାଇଛି ପ୍ରଭାତ ତାରା। ପ୍ରଭାତ ତାରା 1896 ପତ୍ରିକା, 1896 ହେଲା ପ୍ରଭାତ ତାରା। ସମ୍ପାଦକ ୱିଲକିନ୍ସ ବ୍ରଜନନ୍ଦ ଦାସ, ମୁଦ୍ରଣ କଟକ ମିଶନ ପ୍ରେସ୍, ଉଦ୍ଦେଶ୍ୟ ଖ୍ରୀଷ୍ଟ ଧର୍ମର ପ୍ରଚାର। ତାପରେ ମନୋରମା 1896, ରାଜେଶ୍ୱର ମହାପାତ୍ର, ବାରିପଦାରୁ ପ୍ରକାଶିତ, ମୁଦ୍ରଣ କଲିକତାରେ ହେଉଥିଲା ଏଇଟା। ଉତ୍କଳ ସାହିତ୍ୟ 1897, ଏଇଟା ଇମ୍ପୋର୍ଟାଣ୍ଟ, ମାସିକ ପତ୍ରିକା, ସମ୍ପାଦକ ବିଶ୍ୱନାଥ କର, ପରିଚାଳକ manager Krishna Prasad Choudhury, Gyanendra Verma, Cuttack printing company, Ray press. Utkal Sahitya ଅନ୍ତରାଳରେ ସମାଲୋଚନା ସଭା ଆୟୋଜିତ ହୋଇଥିଲା। ଏହା ମଧୁସୂଦନଙ୍କ ଉଦ୍ୟମରେ ପରିଚାଳିତ। ସମ୍ପାଦକ ଥିଲେ ଚକ୍ରମୋହନ ମହାରଣା। 1873ରେ ଜ୍ଞାନେନ୍ଦ୍ର ବର୍ମାଙ୍କ ଉଦ୍ୟମ ପରେ ସମ୍ପାଦକ ମହାନନ୍ଦ କର, କୃଷ୍ଣାନନ୍ଦ କର, ରେବତୀ 6 ମାଣ 8 ଗୁଣ୍ଠ ପ୍ରକାଶିତ ହୋଇଥିଲା ଏଥିରେ ତପସ୍ୱିନୀ। ବ୍ରାହ୍ମଧର୍ମ ସମ୍ବନ୍ଧୀୟ ରଚନା, ଶିକ୍ଷା ବିଜ୍ଞାନ ସମ୍ବନ୍ଧୀୟ, ଏଇଟା ବୁଝିହେଲା। ଏଥିରେ 6 ମାଣ 8 ଗୁଣ୍ଠ ଏସବୁ ପ୍ରକାଶିତ ହୋଇଥିଲା। ତାପରେ ବ୍ରାହ୍ମଧର୍ମ ସମ୍ବନ୍ଧୀୟ, ଶିକ୍ଷା ସମ୍ବନ୍ଧୀୟ, ବିଜ୍ଞାନ ସମ୍ବନ୍ଧୀୟ ମଧ୍ୟ ଏହି ପତ୍ରିକାଟି। ତ ଶେଷ ପତ୍ରିକା ଉପରେ ଆଲୋଚନା କରିବା। ଗଞ୍ଜାମ ଓଡ଼ିଆ ହିତବାଦିନୀ 1899, ରାଙ୍ଗା ଭଟାଲ ଗର୍ଣ୍ଣିଆ ଶାସ୍ତ୍ରୀ ତାର ସମ୍ପାଦକ, ମୁଦ୍ରଣ ସାରସ୍ୱତ ଯନ୍ତ୍ରାଳୟ ବ୍ରହ୍ମପୁରରୁ ପ୍ରକାଶିତ। ଏଇ କିଛିଟା ଇମ୍ପୋର୍ଟାଣ୍ଟ ପତ୍ରିକା ଯାହାକି ଊନବିଂଶ ଶତାବ୍ଦୀର ପତ୍ରିକା ଉପରେ ହିଁ ଆଲୋଚନା ହେଇଛି। ବିଂଶ ଶତାବ୍ଦୀରେ ଆଧୁନିକ ମାନେ ସମୟରେ କିଛି ପତ୍ରିକା ବାହାରିଥିଲା, ତାର ଆଲୋଚନା ହେଇନି, ତାକୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଟିକେ ଲାଇକ୍ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।